ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଏ ପ୍ରଶ୍ନ ରହିଛି, ଇନଷ୍ଟାଣ୍ଟ ଏକ୍ଜାମ୍ କେବେ କରାଯିବ ସେ ବିଷୟରେ କୁହନ୍ତୁ। ତେଣୁ ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ କରାଯିବ ଏକ୍ସପେକ୍ଟେଡ଼ ଡେଟ୍ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନେ ବହୁମାତ୍ରାରେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ ଏ ବର୍ଷ ହେବ କି ନାହିଁ, ଦେଖନ୍ତୁ, ଇନଷ୍ଟାଣ୍ଟ ଏକ୍ଜାମ୍ ହେବ, କିନ୍ତୁ 15 ସେପ୍ଟେମ୍ବର ପରେ ପରେ ଆପଣମାନଙ୍କର ଜଣାପଡ଼ିବ କେବେ ଇନଷ୍ଟାଣ୍ଟ ଏକ୍ଜାମ୍ କରାଯିବ। କିନ୍ତୁ 11 ତାରିଖରେ ଆପଣମାନଙ୍କର ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କର ରିଚେକିଂ ପାଇଁ ନୋଟିଫିକେସନ୍ ଆସିବ 11 ତାରିଖ ପରେ ପରେ। ଏହା ସହିତ 15 ତାରିଖ ପରେ ପରେ ଆପଣମାନଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ କେବେ କରାଯିବ ସେ ବିଷୟରେ ନିହାତି ଭାବେ ନୋଟିଫିକେସନ୍ ଆସିବ, କାହିଁକିନା ଏଇ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଦରକାର। ଯେହେତୁ କୋଭିଡ଼-19 ଦିନକୁ ଦିନ ବହୁମାତ୍ରାରେ ବୃଦ୍ଧି ପାଉଛି, ପରୀକ୍ଷା କରିବା ରାଜ୍ୟ ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ପରୀକ୍ଷା ତ ହୋଇପାରିବନି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଦରକାର ପରୀକ୍ଷା କରିବା ପାଇଁ। ତେଣୁ 15 ତାରିଖ ପରେ ପରେ ତାହା ସ୍ପଷ୍ଟ ହେବ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ କରାଯିବ। କାରଣ ଯେଉଁମାନେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ, ସେମାନେ ବି +3 ପଢ଼ିବେ, ସେମାନେ ବି ଆବେଦନ କରିବେ, ସେମାନଙ୍କ ପାଇଁ ବି ସମୟ ଦିଆଯିବ। ତେଣୁ କେବେ କରାଯିବ, 15 ସେପ୍ଟେମ୍ବର ପରେ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ବିଷୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେଣୁ ଇଏ ଥିଲା ଇନଷ୍ଟାଣ୍ଟ ଏକ୍ଜାମ୍ ବିଷୟରେ ଆପଣମାନଙ୍କ ପାଇଁ କିଛି ସୂଚନା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଏହା ସହିତ ଆମର ଅଫିସିଆଲ୍ ୱେବସାଇଟ୍ ww.shikshadunia.comକୁ ଆପଣମାନେ ରେଗୁଲାର ଭିଜିଟ୍ କରନ୍ତୁ। ସେଥିରେ ଏଜୁକେସନାଲ୍ ରିଲେଟେଡ଼୍ ଆପଣମାନେ ବିଭିନ୍ନ ଆର୍ଟିକଲ୍, ଜବ୍ ଅପଡ଼େଟ୍ ପାଇପାରିବେ। ଏହା ସହିତ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ସବୁ ଦିଆଯାଇଛି। ଆପଣମାନେ ଜଏନ୍ କରିପାରିବେ, ଆମକୁ ଫଲୋ କରିପାରିବେ। ଓକେ, ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।